ଦେଖିଲେ ତ କି ଅଦ୍ଭୁତ ମାନସିକତା! ସେହି ମାନସିକତାକୁ ନେଇ ଦେଖାଦେଲା ଭୟଙ୍କର ପରିସ୍ଥିତି। ଘଟଣାଚକ୍ରରେ ମଣିଷ ନିଜର ସ୍ୱାର୍ଥ ପାଇଁ କେମିତି ଘଟାଇଲା ଭୟାନକ କାଣ୍ଡ। ଏପରି ସ୍ଥିତିରେ ତା ମୁଣ୍ଡରୁ ହଜିଗଲା ଭଲମନ୍ଦ ଓ ଭୁଲ ଠିକ୍ର ବିଚାର। ଏହି ମଣିଷର କ୍ଷଣିକ ଉତ୍ତେଜନା କେମିତି ସବୁକିଛି କରିଦେଲା ଓଲଟ ପାଲଟ। ଏଭଳି ଏକ ମାନସିକତାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
30 ଅକ୍ଟୋବର 2019, ଯାଜପୁର ସଦର ଥାନା ଅନ୍ତର୍ଗତ ମିରିପାଟଣା ଗାଁରେ ଘଟିଯାଇଥିଲା ଏକ ଭୟାନକ ହତ୍ୟାକାଣ୍ଡ। ଏହି ଅମାନୁଷିକ କାଣ୍ଡର ଶିକାର ହୋଇଥିଲେ ଆଦିକନ୍ଦ ବିଶ୍ୱାଳ ନାମକ ଜଣେ ବୃଦ୍ଧ ବ୍ୟକ୍ତି। ଅତି ନିର୍ମମ ଭାବେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ଖଟ ଉପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ବୃଦ୍ଧ ବ୍ୟକ୍ତିଙ୍କ ମୃତଦେହ। ଲାଗିଯାଇଥିଲା ଲୋକଙ୍କ ଭିଡ଼। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜାରି ରଖିଥିଲା ତଦନ୍ତ। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ?
ନିଜର ପତିଆରା ଓ ଦବଦବାକୁ ଜାହିର କରିବାକୁ ଯାଇ ଏ ମଣିଷ ଭିତରେ ଚାଲିଛି ଛକାପଞ୍ଝା ଓ ପ୍ରତିଯୋଗିତା। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଘଟାଉଛି କେତେ ନାରକୀୟ କାଣ୍ଡ। ନିକଟରେ ଏମିତି ଏକ ଘଟଣାକୁ ନେଇ ଛକାପଞ୍ଝାରେ ଥିଲେ ଆଦିକନ୍ଦ ଏବଂ ମାଧବ ବିଶ୍ୱାଳଙ୍କ ପରିବାର। ଘଟିଗଲା ଅଘଟଣ। ଏହି ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଯାଜପୁର ଜିଲ୍ଲାରେ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର କାରଣ? ଏହି କଥାର ରହସ୍ୟ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
କଥାରେ ଅଛି, ବୁଝି ବିଚାରି କାମ କଲେ ବିପଦ ନ ପଡ଼ଇ ଘରେ। ଏଇ କଥା ମୁଁ ତମମାନଙ୍କୁ କେତେ ଥର ବୁଝେଇଛି, କେତେ ଥର ବୁଝେଇଛି। ଏସବୁ ପରେ ବି ଦାୟିତ୍ୱହୀନତା କାମ କ'ଣ ପାଇଁ?
ଭାଇ।
କ'ଣ ଭାଇ, କ'ଣ ଭାଇ, କାହିଁକି ଭାଇ ଭାଇ ହେଉଛୁ? ଆରେ ସେମାନେ ବାହାର ଗାଁର ଲୋକ, ଆମ ଗାଁକୁ ମାମଲତଦାରୀ କରିବାକୁ, ନିଶାପ କରିବାକୁ ଚାଲି ଆସିଲେ। ନିଶାପରେ ବସିଲେ, ତାଙ୍କୁ ଯୋଉଟା ଭଲ ଲାଗିଲା ସେମାନେ ଶୁଣେଇ ଦେଇକି ଚାଲିଗଲେ। ଆମେ ବି ଶୁଣିବା, ଶୁଣିକି ଘରକୁ ପଳେଇ ଆସିବା। ଆମକୁ ଯୋଉଟା ଠିକ୍ ଲାଗିବ, ଆମକୁ ଯୋଉଟା ଉଚିତ ମନେ ହେବ, ଆମେ ସେ କାମ କରିବା। କିନ୍ତୁ ତା ନ କରି ସେଠି ମାରିଦେବି, ହାଣିଦେବି, ଏସବୁ କରିବା କ'ଣ ଦରକାର?
ତାମାନେ ସେ ଆମ ଦୋଷ ଦେବେ ଆଉ ଆମେ ଚୁପଚାପ ସବୁ ସହିଯିବା। ସେ ପାଠ ମୋ ଦ୍ୱାରା ଜମା ହେଇପାରିବନି, ମୁଁ କହିଦଉଛି।
ନା, ତୋ ଦେଇ କାହିଁକି ହବ? ତୁ ଘରର ମୁରବୀ ନା, ତୋ ମନକୁ ଯାହା ଆସିବ ତୁ କରିଯିବୁ। ଭୁଲ ମାଗିଲା ବେଳକୁ ତ ମୁଁ ଅଛି ନା, ତୋର ସେଥିରେ କ'ଣ ଯାଏ ଆସୁଛି? ତୋର ମନକୁ ଯାହା ଆସୁଛି କରିଯା।
ଆରେ ଭାଇ ଠିକ କଥା କହୁଛନ୍ତି ତ, ଏମିତି ସବୁ କଥାରେ ରିଆକ୍ଟ ହେବାଟା କ'ଣ ଠିକ କଥା? ଆରେ ଏମିତି ତରତର ହେଇ କିଛି କରାଯାଏନି। ଆରେ ସମୟ ସୁବିଧା ହେଲେ ରାଗଟା ଆମେ ଦାଦାଙ୍କ ଉପରେ ସୁଝେଇ ଦେବା।
ଅପେକ୍ଷା କର, କରୁନା, କିନ୍ତୁ ମୁଁ ଅପେକ୍ଷା କରିପାରିବିନି। ମୋ ମୁଣ୍ଡକୁ ପିତ୍ତ ଚଢ଼ିଛି ମାନେ ତାକୁ ମୁଁ ହାଣିବି, ତାପରେ ଯାଇ ମୋ ମନ ଶାନ୍ତି ହେବ। ଦରକାର ପଡ଼ିଲେ ବରଂ ଜେଲ୍ ଯିବି, କିନ୍ତୁ ତାକୁ ମୁଁ କେବେ ଛାଡ଼ିବିନି, କହିଦେଉଛି।
ଦେଖ ଦେଖ ସେ କ'ଣ କହୁଛି ଆଉ କେମିତି ହେଉଛି।
ଦେଖ କାଳିଆ ଭାଇ।
ମୋତେ ଦେଖା ନା, ମୁଁ ଢେର ଦେଖି ସାରିଲିଣି। ଆରେ ତୁ କହୁନୁ, ଇନ୍ଦିରା ଆବାସ କେତେ ଦିନ ହେଲା ଆସିଲାଣି, ଆମେ କରିପାରୁଛେ ନାହିଁ? ଆରେ ଆମେ ବାପ ପୁଅ 6 ଜଣ, ଆଉ ସିଏ 3 ପୁଅ ତ ବାହାରେ। ତା ଅଜା ଘରକୁ ଯେ ପୁଅ ଆସିଛି ଓମ୍, ସେ ତ ବେଳେବେଳେ ଆସୁଛି, ତାକୁ ଡରିକି ଆମେ ରହିବା?
ଆରେ ମୂର୍ଖ, ପାଗଳଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ମୁଁ କ'ଣ କେବେ ଡରିଛି ନା ତମମାନଙ୍କୁ ଡରିବାକୁ କହୁଛି? ମୋ କହିବା କଥା ହେଲା,
ଭାଇ ଦୟାକରି ତମେ ଟିକେ ଚୁପଚାପ ହେଇକି ବସିବ। ତମେ ଘରେ ବସିଲ, ଯାହା କରିବା କଥା ଆମେ କରିବୁ। ତା ଛଡ଼ା ଆମକୁ ସେ ଏମିତି ଦି ଦିଟା କେସ୍ ଦେଇଛି, ଆଉ ଗୋଟେ ଦବ ତ କ'ଣ ଢୁଅ ହେଇଯିବ କହିଲ? କିନ୍ତୁ ସେଇଟାକୁ ରକ୍ତାକ୍ତ ନ କଲା ପର୍ଯ୍ୟନ୍ତ ମୋ ମନରେ କେବେ ବି ଶାନ୍ତି ଆସିବନି। ତା ଛଡ଼ା ତମେ ବି ମତେ କେହି ଅଟକେଇ ପାରିବନି, କହିଦଉଛି।
ଆରେ କାଳୁ ଭାଇ।
ରହ, ତାକୁ ଯିବାକୁ ଦେ। ତା ମୁଣ୍ଡରେ ପିତ୍ତ ଉଠିଛି, ଅଟକେଇଲେ ସେ ଅଟକିବନି। ପିତ୍ତ ଖସିଲେ ଛାଁ ଫେରି ଆସିବ। ସାନ କୁଆଡ଼େ ଗଲା?
ଭାଇ ସେ ମାର୍କେଟ ଆଡ଼େ ଯାଇଛି। ଭାଇ କ'ଣ କହୁଥିଲି କି, ଭଦ୍ରଲୋକଙ୍କ କହିବା ଅନୁସାରେ ଦାଦା ତାଙ୍କ କେସ୍ଟା ୱିଡ୍ର କରିଦେଇଛନ୍ତି, ଆଉ ଆମକୁ ବି କହିଥିଲେ ଆମେ କ'ଣ।
ନା, ତମର ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ସମୟ ସୁବିଧା ଦେଖି କ'ଣ କରିବାକୁ ହେବ ମୁଁ ଚିନ୍ତା କରିବି।
କୌଣସି ନା କୌଣସି କାରଣରୁ ବେଳେବେଳେ ଏ ମଣିଷ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଥାଏ। ସମୟକ୍ରମେ କ୍ରୋଧ ଉଗ୍ର ରୂପ ଧାରଣ କରେ ଆଉ ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ। ଏଭଳି ଏକ ମାନସିକତା ଦେଖାଦେଇଥିଲା କାଳନ୍ଦୀ ଭିତରେ।
କାହିଁ ଗୋଟେ ସେତେବେଳୁ ସେମିତି ହଉଛୁ କହିଲୁ? ଘଟଣାଟା କ'ଣ ହେଇଛି କହୁନୁ? ଖାଲି ମାରିଦେବି ହାଣିଦେବି ମାରିଦେବି ହାଣିଦେବି, କ'ଣ ହେଇଛି ତ କହ।
ଆରେ ମୋରି ଦାଦା ଆଦିକନ୍ଦ ବିଶ୍ୱାଳ, ତାରି ପାଇଁ ଆଜି ମୋ ମୁଣ୍ଡ ଖରାପ ହେଇଛି। ତା କଥା ନ ବୁଝିବା ପର୍ଯ୍ୟନ୍ତ ନା ମୋ ପେଟକୁ ଭୋକ ଅଛି ନା ଶୋଷ।
ଆରେ ତାକୁ ତ 70 ପ୍ଲସ୍ ହେଲାଣି, ଫୁଙ୍କି ଦେଲେ ମରିଯିବ। ତାକୁ କ'ଣ ମାରିବୁ ବେ? ଖାଲି ଯାହା ଚୁଚୁନ୍ଦ୍ରା ମାରି ହାତ ଗନ୍ଧିଆ କରିବା କଥା, ତାକୁ ମାରିବାକୁ କେତେ ସମୟ ଲାଗିବ?
ଆରେ ସମୟ ଲାଗିବନି ମୁଁ ଜାଣିଛି, ହେଲେ ଆମ ଘର ଲୋକ
ଘର ଲୋକ କ'ଣ କହୁଛନ୍ତି? ତୁ କ'ଣ ଏମିତି କିଛି କାମ କର ବୋଲି ଘର ଲୋକ ଚାହୁଁନାହାନ୍ତି?
ଆରେ ଚାହୁଁଛନ୍ତି କ'ଣ? କହୁଛନ୍ତି ଖାଲି ଅପେକ୍ଷା କର, ଅପେକ୍ଷା କର। ଅପେକ୍ଷା କ'ଣ କରିବି? ସିଏ ଯେମିତି ଆମ ଗାଁ ଲୋକଙ୍କୁ ଡାକି ଆମ ପରିବାରର ଇଜ୍ଜତ ଖାଇଛି, ମୁଁ ସେମାନଙ୍କ ଇଜ୍ଜତ ଏମିତି ଖାଇବି ସେ କିଛି କହିବା ପୂର୍ବରୁ 147 ଥର ଭାବିବାକୁ ବାଧ୍ୟ ହେବେ।
ଆରେ ସେଇଟା ତ ବାଁ ହାତର ଖେଳ, ଖାଲି ତୁ ମୋତେ କହ ସେ ଏମିତି କ'ଣ କଲା କି ତୁ ଏତେ ଫାୟାର ହେଇଯାଉଛୁ?
ଆମର ଜମି ଜମାକୁ ନେଇ ଗଣ୍ଡଗୋଳ ଚାଲିଛି, ଏକଥା ତୁ ଜାଣିଛୁ। ଥାନା ଫାଣ୍ଡି କେସ୍ ତ ଆଗରୁ ଚାଲିଛି। ସେ ତ ଆମ ନାଁରେ କେସ୍ ଦେଇଛି ଆଉ ଆମେ ବି ତା ନାଁରେ।
ଆରେ ସେଇଟା ତ ମୁଁ ଜାଣିଛି, ତମ ଗଡ଼ିଆ ବନ୍ଧ ବାରବୁଜାକୁ ନେଇ।
ଆମର ଗୋଟେ ଇନ୍ଦିରା ଆବାସ ଆସିଛି, ସେଇଟା ତା ଜାଗାରେ ହେବା କଥା, କିନ୍ତୁ ସିଏ କ'ଣ କହୁଛି ମୁଁ ଏଠି ବାରଣ୍ଡା କରିବି। ତୁ ତ ଜାଣିଛୁ ଆମର ଯେତିକି ଜାଗା ପଛକୁ ଗାଡ଼ିଆଟା। ବାପା ତାକୁ 2-3 ଥର କହିଲେ, ସେ କିନ୍ତୁ ବାପାଙ୍କୁ ସୋଦାସୋଦି କଲା। ଆମେ ବି ଛାଡ଼ିଲୁନି। ସେ କ'ଣ କରିଛି, କିଛି କଜଳ ପାତିଆ ଭଦ୍ରଲୋକଙ୍କୁ ଡାକି ଗାଁରେ ଗୋଟେ ନିଶା ବସେଇଛି।
ଅସୁବିଧା କ'ଣ ହେଲା? ତୁମେ ତମ ପକ୍ଷ ରଖିଲନି?
ଆରେ ପକ୍ଷ ରଖିବି କ'ଣ, ସେ ବୋଧେ ସେ ଚୋର ଗୁଡ଼ାଙ୍କୁ ମାଲପଟା ଦେଇ ହାତରେ ରଖିଦେଇଛି, ସେଇଥିପାଇଁ କିଳା ବୁଲି ବୁଲି ଆସି ଆମର ଏଠି। ହେଲେ ମୁଁ କ'ଣ ଛାଡ଼ିବା ଜନ୍ତୁ? ସେ ଭଦ୍ର ଲୋକମାନଙ୍କୁ ଏମିତି କଥା କହିଲି, ସେ ମୋ କଥାକୁ 15 ଦିନ ଯାଏ ଭାବିବେ। ବାପା ମୋତେ କ'ଣ କହୁଛନ୍ତି ଜାଣିଛୁ? କହୁଛନ୍ତି ତୁ କାହିଁ ତା ସହିତ ଏମିତି କଥାବାର୍ତ୍ତା କରୁଛୁ। ହେଲେ ସେ ଦାଦା କଥା ନ ବୁଝିବା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ।
ବାଟ ଅଛି, ପଛରେ ଆଉ ଦାଦା ପୁତୁରା ପ୍ରେମ ବାହାର କରିବୁନି ତ?
ଦାଦା କି ଦାଦା, ତାକୁ ଆମ ରକ୍ତର ସମ୍ପର୍କ କହିବାକୁ ମୋତେ ଘୃଣା ଲାଗୁଛି। କ'ଣ କରିବା ତୁ ସେ ଆଇଡ଼ିଆଟା ମୋତେ ଦେ।
ତାହେଲେ ଶୁଣ, ଆମ ଛକକୁ ମୋ କଥା ବୁଝିଲୁ?
ବୁଝିଲିନି, ଏଥର ଏମିତି କାମ କରିବି ଇଏ ଗାଁ ଲୋକ ନା ଆମ ପରିବାରକୁ ଦୋଷ ଦେବେ ନା ମୋତେ। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
କଥାରେ ଅଛି, ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ। ବେଳେବେଳେ ସମୟ ସମସ୍ତଙ୍କର ଠିକ୍ ନଥାଏ। ସମୟ ଓ ଅସମୟର ଖେଳ ଭିତରେ ଫସିଯାଏ ଏହି ମଣିଷ। ଏମିତି ଆଶା ଓ ଆଶଙ୍କାକୁ ନେଇ ବିବ୍ରତ ଅବସ୍ଥାରେ ଥିଲେ ଆଦିକନ୍ଦଙ୍କ ଝିଅ।
ବାପା, ତମ ଜ୍ୱାଇଁ ପୁଅ ଆସୁଛନ୍ତି ମୋତେ ନବା ପାଇଁ, ମୁଁ ପଳେଇବି।
ଜ୍ୱାଇଁ ପୁଅ ଆସୁଛନ୍ତି, ଭଲ ତ, ମୁଁ ତ ସେଥିପାଇଁ କିଛି ଆପତ୍ତି କରୁନାହିଁ।
ହୁଁ।
ତୁ ଆଉ 2-4 ଦିନ ରହିଥିଲେ ଭଲ ହେଇଥାନ୍ତା।
ନାଇଁ ବାପା, ୟାଙ୍କର ବ୍ୟାଙ୍କରେ କ'ଣ କାମ ଅଛି, ଆଉ ତା ଛଡ଼ା ମୋର ସିଗ୍ନେଚର ବି ଦରକାର ଅଛି। ସିଏ ତ ଆର ମାସ 4 ତାରିଖରେ ପଳେଇବେ। ଆମେ ନହେଲେ ଗୋଟେ କାମ କରିବୁ, 30 ତାରିଖ ଦିନ ବୁଧବାର ପଡ଼ୁଛି, ଆମେ ସେଇଦିନ ଆସି ବୁଲିକି ପଳେଇବୁ ଆଉ କ'ଣ। ତା ଛଡ଼ା ଏଠି ଯାହା ପରିସ୍ଥିତି, ମୋତେ ମାସକୁ ଥରେ କି ଦୁଇଥର ଆସିବାକୁ ଯେମିତି ହେଲେ ପଡ଼ିବ।
ତୁ ଏଠିକା କଥା ଜମା ଚିନ୍ତା କରନା, ମୁଁ ମୋ ହିସାବରେ ଅଛି। ସେମାନେ ଯେମିତି ହିସାବ ବାହାରକୁ ଯାଉଛନ୍ତି ସେମିତି ହଇରାଣ ହେଉଛନ୍ତି।
ତମେ ଠିକ୍ କହୁଛ ଯେ ବାପା, ହେଲେ ଆଜିକାଲି ଯେଉଁ ଲୋକମାନେ ନ୍ୟାୟ ବାଟରେ ରହୁଛନ୍ତି ନା, ଲୋକମାନେ ତାଙ୍କୁ ବେଶୀ ହଇରାଣ କରୁଛନ୍ତି, ଆଉ ନିଜ ଲୋକମାନେ ତ ବେଶୀ।
ଆରେ ମା, ମୋତେ ଆସି 70 ହେଲାଣି, ମୁଁ ଏମାନଙ୍କ ରଙ୍ଗ କେବେଠୁ ଦେଖି ଆସିଛି। ମୁଁ ଏତିକି ଜାଣିଛି, ତତଲା ପାଣିରେ କେବେ ଘର ପଡ଼େନି କି ଗର୍ଜିଲା ମେଘ କେବେ ବର୍ଷେ ନାହିଁ।
ତମେ ସିନା ସେ କଥା ଭାବୁଛ, ହେଲେ ସେମାନେ କ'ଣ ଏ କଥା ଭାବୁଛନ୍ତି ନା ସେମାନଙ୍କ ପାଖରେ ଗୋଟେ ମଣିଷ ପଣିଆ ଅଛି? ଆଉ ଯଦି ସେମାନଙ୍କ ପାଖରେ ମଣିଷ ପଣିଆଟା ଥାନ୍ତା, ତାହେଲେ ସେମାନେ କ'ଣ ଆମ ଘରକୁ କେମିତି ଜାଳି ପୋଡ଼ି ଛାରଖାର କରିଦେଇଥାନ୍ତେ?
କ'ଣ ହେଲା ତାପରେ? କ'ଣ ହେଲା? ମୁଁ କ'ଣ ଘର ଖଣ୍ଡେ କଲିନି ନା ଭଲରେ ଚଳିଲିନି?
ଭାଗ୍ୟରେ ଯାହା ଥିବ ତାକୁ କେହି ବଦଳାଇ ପାରିବେନି।
ଓହୋ ବାପା, ମୁଁ ସେ କଥା ଜାଣିଛି, କିନ୍ତୁ ମୋର କହିବା କଥା ହେଲା,
ମୁଁ ଜାଣିଛି ତୁ କେଉଁ କଥା କହିବୁ। ଗୋଟେ କଥା ମନେ ରଖ, ମୁଁ ପ୍ରଥମେ କାହାକୁ କିଛି କୁହେନି, ହେଲେ ମୋ ସହିବାର ସୀମା ଥରେ ଟପିଗଲେ ମୁଁ କାହାକୁ ଛାଡ଼େନି।
ସେଇ ତ ତମକୁ କିଛି କହିଲେ ତମେ ଶୁଣିବାର ହିଁ ନାହିଁ, ଖାଲି ଯୁକ୍ତି ହିଁ କରିବ। ବାପା, ତମର କ'ଣ ବୟସ ଅଛି? ତମେ ଆଉ ଝଗଡ଼ା ଝାଣ୍ଟି କରିବ? ଝଗଡ଼ା ଝାଣ୍ଟି କଲା ପରେ ପୁଣି ଥାନା ଫାଣ୍ଡିକି ଯିବ, କ'ଣ ଦରକାର କହିଲ ଆମର?
ଅନ୍ୟାୟ କରିବା ଯେତିକି ପାପ, ଅନ୍ୟାୟଟା ସହିବା ତାଠାରୁ ବଡ଼ ପାପ।
ହଉ, ସେ କଥା ଛାଡ଼ ବାପା, ତମକୁ କିଛି କଥା କହିକି ଜମା ବି ଲାଭ ନାହିଁ। ତମେ କ'ଣ କାହା କଥା ଶୁଣିଛ ନା ଶୁଣିବ? ତମ ମନକୁ ଯାହା ଆସିବ ତମେ ସେଇଆ କରିଯିବ।
ସେମାନେ ଯେପର୍ଯ୍ୟନ୍ତ ନ୍ୟାୟରେ ଅଛନ୍ତି ମୋର କିଛି କହିବାର ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ଅନ୍ୟାୟ ରାସ୍ତାରେ ଯିବେ ମୋର ଛାଡ଼ିବାର ନାହିଁ।
ଆଚ୍ଛା ବାପା, ସେ ଯେଉଁ ନିଶାବରେ ଫାଇନାଲ୍ ହେଇଥିଲା, ତାଙ୍କ ଉପରେ ଯେଉଁ କେସ୍ଟା ଦେଇଥିଲ ସେଟା ଉଠେଇବା ପାଇଁ, ସେ କଥାଟା କ'ଣ ଫାଇନାଲ୍ ହେଲା?
ମୁଁ କ'ଣ ବାକି ରଖିଛି? ଯେଉଁଦିନ ଫାଇନାଲ୍ ହେଇଥିଲା ସେଇଦିନ କେସ୍ ଉଠେଇ ଦେଇଛି। କହିଛି ନ୍ୟାୟ ମାନେ ନ୍ୟାୟ, ସେମାନେ କେବେ କରିବେ କେଜାଣି।
ହଁ, ହଉ ବାପା, ତମେ ଗଲ ବଜାରରୁ କ'ଣ ଦୁଇଟା ଆଣିଲେ ମୁଁ ରୋଷେଇ କରିବି। ଇଏ ଆସି ପହଞ୍ଚିଯିବେ ତ, ଆମକୁ ପୁଣି ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ।
ମୁଁ ଟିକେ ଭୁଲି ଯାଇଛି। ଗଲୁ ଗଲୁ ବ୍ୟାଗ୍ଟା ଆଣିଲୁ, ମୁଁ ଯାଇକି ଛକରୁ ଟିକେ ପଳେଇ ଆସେ।
ହଉ ବାପା, ଆଣୁଛି।
ଛାଡ଼ିଦେବି ମୁଁ ମଲା ପରେ ଅବଶ୍ୟ କିଏ ମୋ ଜାଗାରେ ଡାଟା କରିପାରେ, କିନ୍ତୁ ବଞ୍ଚିଥିବା ଭିତରେ କଦାପି କରାଇଦେବିନି।
ଗାଁ ପରିବେଶରେ ଆରମ୍ଭ ହୋଇଯାଇଥିଲା ଶୀତଳ ଯୁଦ୍ଧ। ଜମିଜମା ବିବାଦକୁ ନେଇ ପରସ୍ପରକୁ ଟାର୍ଗେଟ କରୁଥିଲେ ସେମାନେ। ଏପରି ସ୍ଥିତିରେ ବିବାଦ ବଢ଼ୁଥିଲା ସିନା, ସମାଧାନର ବାଟ ବାହାରୁ ନଥିଲା। ଏହାକୁ ନେଇ ଛକାପଞ୍ଝାରେ ଥିଲେ ସେମାନେ।
ବାବୁନା, ବାବୁନା।
କ'ଣ ହେଲା? କାହିଁ ଜୋର ଚିଲଉଛ? ମୁଁ କ'ଣ କାଲା ମୋତେ ଶୁଭା ଯାଉନି?
ନାଇଁ, ମୁଁ ଚିଲଉନି, ମୁଁ ମୋ କାମରେ ଯାଉଥିଲି ତ ଦେଖିଲି, ଶେଷରେ ଡାକିଦେଲି।
ହଉ ହଉ, କ'ଣ କହିବା କଥା କୁହ, ମୋର ବହୁତ କାମ ଅଛି।
ମୋତେ ଖାଲି ଏତିକି କହ, ମୋ କେସ୍ଟା କେବେ ଉଠେଇବୁ?
ଉଠେଇବିନି।
କ'ଣ
ମୁଁ ତମ କେସ୍ ଉଠେଇବି ନାହିଁ।
ଉଠେଇବୁନି ମାନେ?
ଓଡ଼ିଆରେ କହିଲି ବୁଝିପାରିଲନି? ମୁଁ ତମ ନାଁରେ ଦେଇଥିବା ଏଫଆଇଆର୍ ଉଠେଇବି ନାହିଁ। ଆଉ ଏକଥା ମୋତେ ପଚାରିଲ ପଚାରିଲ, ଆମ ଘର ଲୋକକୁ ପଚାରିଲେ ଜିଅନ୍ତା ଫାଡ଼ିଦେବି।
ତୁମେମାନେ ମୋର କ'ଣ କରିବ ସେ କଥା ମୋତେ ଖୁବ୍ ଜଣାଅଛି, ଆଉ ସେଥିପାଇଁ ବି ମୁଁ ବି ପ୍ରସ୍ତୁତ ଅଛି। ମୁଁ ତିନି ତିନିଟା ତୁମର କେସ୍ ଉଠେଇଦେଲି, ତୁମେ ଆଗରୁ ମୋତେ କହିଲନି କେସ୍ ଉଠେଇବନି ବୋଲି, ମୁଁ ସେ କଥା ଚିନ୍ତା ବି କରୁନାହାନ୍ତି।
କାହାକୁ ଭାରି ବୁଦ୍ଧିଆ କ'ଣ ଖାଏ, ସେମିତି ତମ ଅବସ୍ଥା। ତାଙ୍କୁ ଦେଖିଲେ ମୋତେ ହସ ଲାଗୁଛି।
ତୁ ତାହେଲେ ନିଶାକୁ ମାନିବୁନି, ଫାଙ୍କି ଦେବୁ।
ନିଶାବ କି ନିଶାବ? ଇଏ କ'ଣ ହାଇକୋର୍ଟର ଜଜ୍ ସବୁ ଗାଁରେ ବସି ନିଶାବ କରିଦେବେ, ମୁଁ ମାନିଯିବି? ମୋ ଅଭିଧାନରେ ସେ କଥା ଲେଖା ନାହିଁ। ହେଲା,
ଠିକ୍ ଅଛି, ତାହେଲେ ଅପେକ୍ଷା କର, ମୁଁ କ'ଣ କରୁଛି।
ଭାରି ଦୁଃଖ ଲାଗୁଛି। ଦୁଃଖ ଏଇଥିପାଇଁ ଲାଗୁଛି ଯେ ତମେ କିଛି କରିପାରିବନି, କିଛି ଆମର କରିପାରିବନି। ଥରେ କେସ୍ ଉଠେଇଛ ମାନେ ତମ ହାତରେ ଆଉ କିଛି କରାମତି ନାହିଁ।
ଖାଲି ରକ୍ତର ସମ୍ପର୍କ, ନହେଲେ
ନହେଲେ କ'ଣ କରିବ? ମାରିବ, ମାରିବ ଆମକୁ। ଖାଲି ଘର କାମଟା ସରିଯାଉ, ତାପରେ ଚିହ୍ନିବ ଆମକୁ ମୁଁ କିଏ। ଘର କାମ ଚାଲିଥିଲା ବେଳେ ଯଦି କିଛି ଫେଚକାମି ବାହାର କର, ସେଇଦିନ ଜାଣିବ ପରିସ୍ଥିତିରେ ପଡ଼ିଲେ ନିଜର ମଣିଷ କେମିତି ଅମଣିଷ ହେଇଯାଆନ୍ତି, ଚିହ୍ନିବ।
ପୁଣି ଅବାଟରେ ଯାଇ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ। ମୁଁ ଏମିତି ତୁମକୁ ଶିକ୍ଷା ଦେବି, ତୁମେ ସବୁଦିନ ପାଇଁ ମନେ ରଖିବ। ଛି ଛି, ଲୋକ ପୁଣି ଏତେ ତଳକୁ ଖସିଯାଆନ୍ତି।
ତୋର କ'ଣ ଦିନେ ଦୁଇ ଦିନରେ ବେମାର ମନେ ପଡ଼ିଯାଉଛି? ପୁଣି କ'ଣ ହେଇଛି?
ନା, ଆଉ ନୁହେଁ, ଏଥର ରାସ୍ତାରୁ ସେ କଣ୍ଟାଟାକୁ ଯେମିତି ହେଲେ ହଟେଇବାକୁ ପଡ଼ିବ।
କିଏ ସେ ଦାଦା ନା ଆଉ କିଏ?
ହଁ ପରା, ସେ ଇଡ଼ିଏଟଟା କାଲି ମୋ ଭାଇକୁ ଅଟକେଇ ବେଜିତ କରିଛି ଆଉ ଧମକ ବି ଦେଇଛି।
ଆଉ ଧମକ ଦେଇଛି? ତୋ ଭାଇ କ'ଣ ସେଠୁ ସବୁ ଚୁପଚାପ ଶୁଣିକି ଫେରି ଆସିଲା?
ଚୁପଚାପ ବସିବା ଲୋକ ମୁଁ। ସେ ଯେମିତି ମୋ ପଛରେ ପଡ଼ି ବର୍ବାଦ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି, ମୁଁ କିନ୍ତୁ ସେମିତି କିଛି ନଷ୍ଟ କରିବାକୁ ଦେବିନି। କିନ୍ତୁ ଅନ୍ୟର ଅମଙ୍ଗଳ କଲେ କ'ଣ ଯେ ପରିଣାମ ହୋଇପାରେ ସେ କଥା ମୁଁ ତାଙ୍କୁ ନିଶ୍ଚୟ ଚେତାଇ ଦେବି।
ଦାଦା, ତୁମେ କିଛି କରିପାରିବନି। ତୁମେ କ'ଣ ଏ ଜଗତ ଜାଣନ୍ତି।
କ'ଣ ଆଉ କରିବା, ରକ୍ତର ସମ୍ପର୍କ ପରା। ମୁଁ ତ ଦାଦା, ସେମାନେ ହେଲେ ପୁତୁରା। ବଡ଼ ଭାଇ କଥା ତ ଛାଡ଼, ସେ ତ ସେମିତିଆ, କିନ୍ତୁ ଏ ପିଲା ଦୁଇଟା।
ତୁମେ ସବୁ କଥା ସିନା କହୁଛ, ସେମାନେ କାହିଁ ତୁମକୁ ସମ୍ମାନ ଦେବା ମୁଁ ତ କେବେ ଶୁଣିନି।
ସମ୍ମାନ, ମୋ ଭାଇ ଆଉ ବାପାଙ୍କ ସମ୍ମାନକୁ ଯେ ମାଟିରେ ମିଶେଇ ଦେବା ପାଇଁ ଚାହୁଁଛି, ତାକୁ ପୁଣି ମୁଁ ଛାଡ଼ିଦେବି? ଅସମ୍ଭବ।
ମୁଁ ଛାଡ଼ିଦେବା କଥା କହୁନି, ବୁଢ଼ା ଲୋକ ତ ସେଥିପାଇଁ।
ବୁଢ଼ା ଲୋକ, ବୁଢ଼ା ଲୋକ ଯଦି ଏକଥାରେ ମୁଣ୍ଡ ପୁରାଉଛି କ'ଣ ପାଇଁ?
ମଲା ବେଳେ କ'ଣ ସାଙ୍ଗରେ ନେଇକି ଯିବ?
କ'ଣ ହବ ଧନ ସମ୍ପତ୍ତି? ସେମାନେ ତ ସବୁ ବାହାରେ ରହିଲେ, ଓମ୍ଟା ଟିକେ ପାଖରେ ରହୁଛି, କେତେବେଳେ କେମିତି ଆସୁଛି। ମଲା ବେଳକୁ ମୁହଁରେ ନିଆଁ ଦେବା ପାଇଁ କିଏ ଥବେ କି ନଥିବେ ସନ୍ଦେହ।
କାହିଁ ସେ ଅଶୁଭ କଥାଟା ଧରୁଛ? ଯେତେବେଳେ ଯାହା ହବାର ଥିବ ହବ।
ମୁଁ ସତରେ କହୁଛି, ସେମାନଙ୍କୁ ମୋର କହିବାର କିଛି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଏତିକି ତାଙ୍କର ଔଦ୍ଧତ୍ୟ ସକାଶେ କହିବାକୁ ବାଧ୍ୟ ହେଉଛି ମୁଁ।
ମୁଁ କ'ଣ କହୁଛି ଏଥର ତୁ ଠିକ୍ ସେ ବୁଝି ଯାଇଥିବୁ।
ମୁଁ ସବୁ ବୁଝିଗଲି। ଏଥର ଘରକୁ ଯାଇ କଥାଟା ସମସ୍ତଙ୍କ କାନରେ ପକେଇଦିଏ। ମୋ ସହିତ କିଏ ସାଥ ଦଉ ବା ନ ଦଉ, କିନ୍ତୁ ମୁଁ ସେଇଟାକୁ କେବେ ବି ଛାଡ଼ିବିନି, କେବେ ନୁହେଁ।
ମଣିଷ ମନରେ ଅହଙ୍କାର ବେଳେବେଳେ ତାକୁ ବାଟବଣା କରିଦିଏ। ଏଭଳି ସ୍ଥିତିରେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଆଉ କ୍ରୋଧ ଉଗ୍ର ରୂପ ଧାରଣ କରିବା ସହିତ ସୃଷ୍ଟି କରେ ଭୟାନକ ପରିସ୍ଥିତି। ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା ଗାଁ ପରିବେଶରେ।
ସେ ଯେମିତି ଆସି ମୋତେ ପଚାରିଲା, ମୋତେ ଲାଗିଲା ଆମେ ଯେମିତି ତା ଜାଗିରିରେ ଅଛୁ, ତା ହାତ ଟେକା ଦାନରେ ଚଳୁଛୁ। କେଡ଼େ ସାହସ ସେ ଲୋକଟାର।
ଭାଇ, ତୁମେ ବାପାଙ୍କୁ ସବୁ କଥା ଜଣାଅ, ଆର ଗୋଟେ ସ୍ଥାୟୀ ବ୍ୟବସ୍ଥା କିଛି କରିବେ। ଏମିତି ସଦାବେଳେ କିଚିରିମିଚିରି ହବା ପାଇଁ ମତେ ଜମା ଇଚ୍ଛା ନାହିଁ।
ବାପା କ'ଣ ଜାଣିନାହାନ୍ତି ତାକୁ ଜଣେଇବି? ଓଲଟା ଜଣେଇଲେ ସେ ଆମକୁ ଗାଳି କରିବେ, କହିବେ ମାଡ଼ ଖାଇକି ବଦନ ଦେଖିବାକୁ ଆସିଛ। ନା ନା, ଆମକୁ କିଛି ଗୋଟେ କରିବାକୁ ହବ। ଯାହା କରିବା ଆମେ କରିବା।
ଆଉ ମୁଁ ଯେତେବେଳେ କହୁଥିଲି ମୋ କଥା ଗନ୍ଧଉଥିଲା, କ'ଣ କହୁଥିଲ? ଅପେକ୍ଷା କର, ଅପେକ୍ଷା କର। ଏବେ ଅପେକ୍ଷା କର, ଯେତେବେଳେ ସେ ଆମ ଘରେ ପଶି ବାଡ଼େଇବ ସେତିକିବେଳେ ତମେ ଜାଣିବ।
ଭାଇ, ଏଇଟା କ'ଣ କହିବା ସମୟ? ଆରେ କେତେବେଳେ କ'ଣ ଘଟିଥିଲା ତୋର ଏବେ ମନେ ପଡୁଛି ନାଇଁ? ଆଜି ଆସିଲା ବେଳେ ସେ ଯୋଉ ଭାଷାରେ ଗାଳି କରିଛି ମୋ ଦେହରେ ପୁରା ନିଆଁ ଲାଗିଯାଉଛି। ଆର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ସେଇ କଥା ତ, ସେଦିନ ନିଶା ପରେ ସେ ଆମ 14 ପୁରୁଷ ଉଦ୍ଧାର କଲା, ଆଉ ମୋ କଲର ଧରି ମୋତେ ପେଲାପେଲି କଲା। ସେଦିନ ସେ ଲୋକ ଆଉ ସେ ଭଦ୍ର ଲୋକ ସମସ୍ତଙ୍କୁ ମୁଁ ଖାଲି ସୋଦାସୋଦି କଲି, ତା ନହେଲେ ତାଙ୍କ ଅବସ୍ଥା ମୁଁ ବାର ବଜେଇ ଦେଇଥାନ୍ତି।
ସେ ପୁଣି ଗୋଟେ ଏଫଆଇଆର ଲେଖିଛି। ତାଙ୍କର ଏକା ଜିଦି ଲାଗିଛି ଆମକୁ ଏଠି କିଛି କରେଇଦେବନି। ସରପଞ୍ଚ ଆଗରେ ପୁଣି ଫେରାଦ ହେଇଛି ଆମ ନାଁରେ।
ଦିନକୁ ଦିନ ତାର ମୁହଁ ବଢି ଯାଉଛି। ଏଇଠି ତାକୁ ଟିକେ ଚାପ ଆଣି ନଦେଲେ ସେ ଆଗକୁ ଆହୁରି ନାଟକ କରିବ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
ସେଇ କଥା ମୁଁ କାଲି ବି କହୁଥିଲି ଆଉ ଆଜି ବି କହୁଛି। କଣ୍ଟାକୁ କଣ୍ଟାରେ କାଢ଼ି ରାସ୍ତା ସାଫ କରିବାକୁ ପଡ଼ିବ। ଦେଖୁନ, ସେ ଯୋଉ ବାଲି ଟ୍ରାକ୍ଟରଟା ଆସିଥିଲା ତାକୁ ବି ଛାଡ଼ିଲାନି, ଶେଷରେ ସେ ରାସ୍ତାରେ ଢାଳି ଦେଇଗଲା।
ଶୁଣ, ମୁଁ ତା ପାଇଁ ଗୋଟେ ପ୍ଲାନ୍ ଭାବିଛି। ବୁଝିହେଲା?
ବାସ୍, ଠିକ କଥା।
ଏତେ ଦିନ ପରେ ଗୋଟେ ସନ୍ତୋଷଜନକ ଉତ୍ତର ମିଳିଲା। ଅବଶ୍ୟ କଥାଟା ମଝିରେ ମଝିରେ ଟିକେ ଶସ୍ତା ଲାଗୁଛି, କିନ୍ତୁ ଯଦି ଆମେ ସମସ୍ତେ ଚେଷ୍ଟା କରିବା, ସାପ ମରିବ ହେଲେ ବାଡ଼ି ଭାଙ୍ଗିବ।
ଆରେ ଅସିତ, ମୋ ଜିନିଷ ହେଇଗଲା?
ଆଦିଆ ଦା, କାର୍ତ୍ତିକ ମାସ ହେଲାଇ ଆଉ ମାଲ ଷ୍ଟକ୍ ନାହିଁ, କେଜିଏ ଥିଲା ଦେଇଦେଇଛି। ଆଉ ତମର ହଠାତ୍ ଏତେ ଦରକାର ପଡ଼ିବ ମୁଁ କଣ ଜାଣିଛି? ନିଅ।
ଆରେ ମୋର ଝିଅ ଜ୍ୱାଇଁ ଆସିଛନ୍ତି ତ, ସେ ଟିକେ ଦରକାର ଥିଲା ଅଧିକା ଟିକେ। ଆଉ
ହଉ ହଉ, ସେତିକି ନେଇଯାଅ, ଚଳେଇ ଦିଅ।
ହଉ।
ଗାଁ ପରିବେଶରେ ଦେଖାଦେଇଥିଲା ଘମାଘୋଟ ପରିସ୍ଥିତି। ଦୁଇ ପରିବାର ଭିତରେ ଚାଲିଥିଲା ଛକା ପଞ୍ଝା ଏବଂ ପରସ୍ପରକୁ ଟାର୍ଗେଟ। ଘଟଣାଚକ୍ରରେ ଆଦିକନ୍ଦକୁ ଖାପଚାରେ ପକାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ବିରୋଧୀ।
ଦିନ ରାତିରେ ଘରକୁ ଫେରୁଥିବା ସମୟରେ ଆଦିକନ୍ଦକୁ ଅତର୍କିତ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ମାରିଥିଲେ ବିରୋଧୀ ଗୋଷ୍ଠୀ। ପୋଲିସ ଘଟଣା ସମ୍ପର୍କରେ ଖୋଳତାଡ଼ ଏବଂ ଛାନଭିନ କରିବା ସହିତ ଜମିବାଡ଼ି ପାଇଁ ଅଘଟଣ ଘଟିଥିବା ଜାଣିବାକୁ ପାଇଥିଲା। ଶେଷରେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା।
ପୂର୍ବରୁ ଜମିବାଡ଼ି ସଂକ୍ରାନ୍ତୀୟ ଗଣ୍ଡଗୋଳ ଥିବାରୁ ତାଙ୍କର ଯିଏ ପଡ଼ିଶା ଭାଇ ଯେଉଁମାନେ ଅଛନ୍ତି, ଦାଦା ସମ୍ପର୍କୀୟ ହେବେ, ତାଙ୍କୁ କୁରାଢ଼ୀରେ ହାଣିଛନ୍ତି। ସିଏ ଯାଜପୁର ହସ୍ପିଟାଲକୁ ରେଫର ହୋଇଥିଲେ, ଆସିକି ଆଡ଼ମିସନ୍ ହେଇଥିଲେ, ସେଇଠି ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସେ ବାବଦରେ ଆମର ଗୋଟେ କେସ୍ ହେଇଛି 218/19, 302 34 IPCରେ, ଆଉ 2 ଜଣ ଆସାମୀକୁ ଅଟକା ହେଇଛି।
ଦେଖିଲେ ତ କେମିତି ଘଟିଗଲା ଏକ ଅଭାବନୀୟ କାଣ୍ଡ, ଚାଲିଗଲା ଏକ ନିରୀହ ଜୀବନ। କିଏ ଏଥିପାଇଁ ଦାୟୀ? ଆମ ଭିତରେ ଥିବା ଉଦ୍ଭଟ ମାନସିକତା ନା ବୃଥା ଅହଙ୍କାର? ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଏଭଳି ସ୍ଥିତିରେ ଆମେ ନିଜର ହିତାହିତ ଜ୍ଞାନକୁ ନ ଭୁଲି ନିଜ ମନକୁ ନିୟନ୍ତ୍ରଣ କଲେ ଆଗକୁ ଏପରି ସମସ୍ୟା ଦେଖାଦେବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.